ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷକୁ ନେଇ ବିବାଦ ଲାଗି ରହିଛି। ଦର୍ଶକଙ୍କ ଦ୍ୱାରା ଫିଲ୍ମର ସଂଳାପକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଥିଲା। ଏହି ସଂଳାପକୁ ତୀବ୍ର ସମାଲୋଚନା କରାଯାଇଥିବା ବେଳେ ଲୋକମାନେ ସୋସିଆଲ ମିଡିଆରେ ଫିଲ୍ମର ସଂଳାପ ଲେଖକ ମନୋଜଙ୍କୁ ଟ୍ରୋଲ କରିଥିଲେ। ଟ୍ରୋଲ କରିବା ପରେ ଏବେ ମନୋଜ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି। ମନୋଜ ଶ୍ରୀରାମଙ୍କ ଭକ୍ତ ଓ ସାଧୁଙ୍କ ଭଗବାନଙ୍କୁ ଆଘାତ ଦେଇଥିବାରୁ ଟ୍ୱିଟ୍ କରି କ୍ଷମା ମାଗିଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ମାନୁଛି ଯେ ଆଦିପୁରୁଷ ଚଳଚ୍ଚିତ୍ର ଦ୍ୱାରା ଜନସାଧାରଣଙ୍କ ଭଗବାନଙ୍କୁ ଆଘାତ ପହଞ୍ଚିଛି। ମୋର ସମସ୍ତ ଭାଇ ଓ ଭଉଣୀ ଏବଂ ସାଧୁ ଓ ଶ୍ରୀରାମଙ୍କ ଭକ୍ତମାନଙ୍କୁ ମୁଁ କ୍ଷମା ମାଗୁଛି। ତେବେ ଆଦିପୁରୁଷ ରିଲିଜ୍ ହେବା ପୂର୍ବରୁ ଦର୍ଶକଙ୍କ ମଧ୍ୟରେ ଫିଲ୍ମକୁ ନେଇ ଅନେକ ଉତ୍ସାହ ରହିଥିଲା। ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବା ପୂର୍ବରୁ ଆଡଭାନ୍ସ ବୁକିଂ ମଧ୍ୟ ହୋଇଥିଲା। କିନ୍ତୁ ଫିଲ୍ମ ଦେଖିବା ପରେ ଦର୍ଶକ କେବଳ ନିରାଶ ହୋଇଥିଲେ। ଦର୍ଶକମାନେ ଫିଲ୍ମର ସଂଳାପ ଉପରେ ରାଗି ଯାଇଥିଲେ ଓ ପରେ ଟ୍ରୋଲ କରିଥିଲେ। ଲେଖକ ମଧ୍ୟ ଅନେକ ଥର ସ୍ପଷ୍ଟୀକରଣ ଦେଇଛନ୍ତି, ହେଲେ ଶେଷରେ ବର୍ତ୍ତମାନ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗୁଥିବା ଦେଖିବାକୁ ମିଳିଛି। ଆଦିପୁରୁଷରେ ଦେଖାଯାଇଥିବା ହନୁମାନ, ରାବଣ, ଇନ୍ଦ୍ରଜିତଙ୍କ ପରି ଚଳଚ୍ଚିତ୍ରମାନଙ୍କ ସଂଳାପରେ କ୍ରୋଧିତ ହୋଇ ଦର୍ଶକ ଏହି ଫିଲ୍ମକୁ ବୟକଟ କରିବାକୁ ଦାବି କରିଥିଲେ। ବର୍ତ୍ତମାନ ଫିଲ୍ମର ସଂଳାପଗୁଡ଼ିକ ପରିବର୍ତ୍ତନ କରାଯାଇଛି। ପ୍ରେକ୍ଷାଳୟରେ କେବଳ ଆଦିପୁରୁଷର ସମ୍ପାଦିତ ସଂସ୍କରଣ ପ୍ରଦର୍ଶିତ ହେଉଛି। ତଥାପି ଚଳଚ୍ଚିତ୍ର ଦର୍ଶକଙ୍କୁ ପ୍ରଭାବିତ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।